ଏକାଠି ହେଲେ ଢେଙ୍କାନାଳବାସୀ, ପୁଣି ଅଡୁଆରେ ଫସିଗଲେ ଅଭିନେତା ତପି ମିଶ୍ର। ଢେଙ୍କାନାଳକୁ ବୋକା ଓ ବେଡ଼ା ଲୋକ କହି ଫସିଲେ ତପି ମିଶ୍ର। ତପି ମିଶ୍ରଙ୍କ ନାମରେ ଥାନାରେ ମାମଲା। ଏକାଠି ହେଲେ ଶହ ଶହ ଢେଙ୍କାନାଳ ଯୁବକ। ଓଡ଼ିଆ ଅଭିନେତା ତପି ମିଶ୍ର ଓ ବିବାଦ ଦୁଇଟି ଶବ୍ଦ ପ୍ରାୟ ସବୁବେଳେ ଶୁଣିବାକୁ ମିଳେ। ବିଗତ କିଛିଦିନ ତଳେ ନିଜ ବିବାଦୀୟ ମନ୍ତବ୍ୟ ପାଇଁ ତପି ମିଶ୍ରଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ତେବେ ପୁନର୍ବାର ଏବେ ଅଡୁଆରେ ଫସିଛନ୍ତି ତପି ମିଶ୍ର। ତେବେ ଏଥର ଏକା ତପି ମିଶ୍ର ନୁହେଁ, ପୁରୁଷ କମିଶନ କରିଥିବା ତଥା ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି।
କ ଖ ଗ ଘ ଙ, ତପି ମିଶ୍ର, ବ୍ୟୋମକେଶ ତ୍ରିପାଠୀ, ତମ ଯୋଉ ମୁହଁ, ଆମ ଢେଙ୍କାନାଳ ବାସୀଙ୍କ କାହା ଜମା ପସନ୍ଦ ନୁହଁ।
ଗତ କିଛିଦିନ ତଳେ ତପି ମିଶ୍ର ନିଜ ଚ୍ୟାନେଲରେ ଏକ ପୋଡକାଷ୍ଟରେ କହିଥିଲେ ଯେ ଢେଙ୍କାନାଳ ଲୋକ ବୋକା ଓ ବେଡ଼ା ବୋଲି ନିଜକୁ ଦେଖାଇ ହୁଅନ୍ତି, ଆଉ ତାକୁ ନେଇ ଏବେ ସୋସିଆଲ ମିଡିଆରେ ସରଗରମ ରହିଛି। ତେବେ ଗତକାଲି ଢେଙ୍କାନାଳର ଶହ ଶହ ଯୁବକ ଏକାଠି ହୋଇ ଢେଙ୍କାନାଳ ଜିଲ୍ଲାପାଳ ଓ ଢେଙ୍କାନାଳ ଏସ୍ପିଙ୍କୁ ଦେଖା କରିଥିଲେ ଓ ତପି ମିଶ୍ରଙ୍କ ସହିତ ବ୍ୟୋମକେଶ ତ୍ରିପାଠୀଙ୍କ ନାମରେ ଅଭିଯୋଗ କରିଥିଲେ ଓ ଯଥାଶୀଘ୍ର ଭୁଲ ମାଗିବା ପାଇଁ କହିଥିଲେ। ତେବେ ଏହି ହିସାବରେ ବର୍ତ୍ତମାନ ସବୁ ମହଲରେ ନିନ୍ଦା କରାଯାଇଛି। ଢେଙ୍କାନାଳକୁ ସୋସିଆଲ ମିଡିଆରେ ବୋକା କହି ତାତ୍ସଲ୍ୟ କରିଥିବାରୁ ଦୁଇ ଜଣଙ୍କ ବିରୋଧରେ ଢେଙ୍କାନାଳବାସୀ ଆଜି ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି।
ନମସ୍କାର, ମୁଁ ରଞ୍ଜନ କୁମାର ନାୟକ, ମୋ ଘର ଢେଙ୍କାନାଳ ଚନ୍ଦନ ବଜାର। ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆଗ ଏ ଯେଉଁ ସାନ ଭାଇ ଦୁଇ ଜଣ ଯେଉଁ ମୋ ପଛରେ ଠିଆ ହେଇଛନ୍ତି, ଜଗା ଆଉ ବଳିଆ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କାରଣ ଇଏ ହେଉଛନ୍ତି ପ୍ରକୃତ ସଚ୍ଚା ଢେଙ୍କାନାଳିଆ। ଢେଙ୍କାନାଳ ବିରୁଦ୍ଧରେ ଯଦି ଜଣେ ମାନେ ଅରୁଚିକର ମନ୍ତବ୍ୟ ଦେଲା, ଏମାନେ ସର୍ବପ୍ରଥମେ ତାକୁ ବିରୋଧ କଲେ। ତେଣୁ ସର୍ବପ୍ରଥମେ ମୁଁ ସାନ ଭାଇ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ପାଗଳ ଦୁଇ ଜଣ ଯେଉଁ ଆଜ୍ଞା କହିଲେ ଯେ ଢେଙ୍କାନାଳ ଲୋକ ବୋକାଚୋଦା ବୋଲି କହିଲେ, ସେ ନିଜେ ଜାଣି ରଖିବା ଉଚିତ ସିଏ ନିଜେ ବୋକାଚୋଦା। ଆଜ୍ଞା, ପୁରୁଷ କମିଶନ କେଉଁମାନେ କରନ୍ତି? ମହିଳା କମିଶନ ଥାଏ। ଯେତେବେଳେ ଦେଖିଲେ ଆମେ ଯେ ମହିଳାମାନେ ଦୁର୍ବଳ, ମହିଳାମାନଙ୍କ ଉପରେ ବିଭିନ୍ନ ଅତ୍ୟାଚାର ହୁଏ, ସେଥିପାଇଁ ମହିଳା କମିଶନ ତିଆରି ହେଇଛି। ତେଣୁ ପୁରୁଷ କମିଶନ କେଉଁମାନେ ତିଆରି କରନ୍ତି? ଯେଉଁମାନେ ଆଜ୍ଞା ନିଜେ ଦୁର୍ବଳ। ତେଣୁ ସିଏ ଯେହେତୁ ଜଣେ ନିଜେ ଗୋଟେ ଦୁର୍ବଳ ଲୋକଟା, ଯେନେ ଆଜ୍ଞା ଗୋଟେ ମେଣ୍ଟାଲି ସିକ୍ ଲୋକଟା, ତେଣୁ ସିଏ ସେଥିପାଇଁ ପୁରୁଷ କମିଶନ ତିଆରି କଲା। ଆଉ ବିଶେଷ କରି ସେ ଜାଣି ରଖିବା ଉଚିତ ଯେ ଆମର ଓଡ଼ିଶାରେ ନେତୃତ୍ୱ ନେଇଛନ୍ତି ଏଇ ଢେଙ୍କାନାଳ। ଢେଙ୍କାନାଳ ନନ୍ଦିନୀ ଶତପଥୀଙ୍କର ଏଇଠି ଯେ ମଧ୍ୟ ଏଇଠି ନେତୃତ୍ୱ ନେଇଛନ୍ତି। ଏଠି ମଧ୍ୟ ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟର ଏ ହାଇକୋର୍ଟ ଯେଉଁ ଚିଫ୍ ଜଷ୍ଟିସ୍ ଥିଲେ ଗତିକୃଷ୍ଣ ମଧ୍ୟ, ତାଙ୍କ ଘର ବି ମଧ୍ୟ ଏଇ ଢେଙ୍କାନାଳ। ଆପଣଙ୍କର ବାଜିରାଉତ ଘର ବି ମଧ୍ୟ ଢେଙ୍କାନାଳ। ଓଡ଼ିଶାରୁ ଆଜ୍ଞା ଗଣ୍ଡା ଗଣ୍ଡା IAS OAS ବର୍ତ୍ତମାନ ଓଡ଼ିଶା ଚଳାଉଛନ୍ତି ଢେଙ୍କାନାଳର। ସେ ଜାଣି ରଖିବେ, ତାର ସିଏ ଆଜ୍ଞା ମୂର୍ଖଟା, ତାର ଆଜ୍ଞା ବୁଦ୍ଧି ସୁଦ୍ଧି କିଛି ନାହିଁ। ଢେଙ୍କାନାଳ ଆଜ୍ଞା ଏଜୁକେସନ୍ ଦେଖନ୍ତୁ, ଏଜୁକେସନ୍ରେ ଢେଙ୍କାନାଳ ଆଜ୍ଞା ଟପ୍ ର୍ୟାଙ୍କ ଟପ୍ 10ରେ ଅଛନ୍ତି। କେତେବେଳେ 3ରେ ରହୁଛି, କେତେବେଳେ 4 ରହୁଛି, କେତେବେଳେ 5। ଢେଙ୍କାନାଳ ଆଜ୍ଞା ଘରେ ଘରେ ଆଜ୍ଞା ଶିକ୍ଷିତ। IAS OAS Dhenkanal ଆଜ୍ଞା ଗଣ୍ଡା ଗଣ୍ଡା। ଆପଣ ଦେଖିବେ ଓଡ଼ିଶାରେ ଯେତେ ଗୁଡ଼େ ଲୋକ IAS OAS ଅଛନ୍ତି, ଆପଣ ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ କେଉଁଠିକା ଲୋକ ଆଜ୍ଞା? ଢେଙ୍କାନାଳ ଲୋକ। ଆପଣଙ୍କର ଯେଉଁ ଉପାଧ୍ୟାୟ ସାର୍, ସେ କେଉଁଠିକା ଲୋକ? ଢେଙ୍କାନାଳ ଲୋକ। ଆପଣଙ୍କ ଯେଉଁ ଇଏ ଯେତେ ଗୋଟେ ସୁପ୍ରିମକୋର୍ଟ ଯିଏ ଦେଖନ୍ତୁ, ଚିଫ୍ ଜଷ୍ଟିସ୍ ଦେଖନ୍ତୁ, ଆପଣଙ୍କ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଦେଖନ୍ତୁ, ଗୁଡ଼ାଏ ଲୋକ ଆଜ୍ଞା ଢେଙ୍କାନାଳ ଶିକ୍ଷିତ ଲୋକ। ଆଜ୍ଞା ଏ ମୂର୍ଖ ଲୋକଟା ଆଜ୍ଞା ସେ କ'ଣ କଥାବାର୍ତ୍ତା କରିବ? ତେଣୁ ସେ ଆଜ୍ଞା ଗୋଟେ ଗଣ୍ଡ ମୂର୍ଖ। ସେ ସୋସିଆଲ ମିଡ଼ିଆରେ ନିଜକୁ ଆଜ୍ଞା ପ୍ରସିଦ୍ଧ କରିବା ପାଇଁ ସେଇଭଳିଆ ଅରୁଚିକର ମନ୍ତବ୍ୟ ଦେଇଛି, ଯାହା ନିନ୍ଦନୀୟ, ଯେ ଗୋଟେ ନିହାତି ନିନ୍ଦନୀୟ ଘଟଣା। ଏବଂ ସାନ ଭାଇ ଦୁଇ ଜଣଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଆଉ ସମସ୍ତ ଢେଙ୍କାନାଳବାସୀକି ମୁଁ ଅନୁରୋଧ କରୁଛି, ଏ ଟାଉଟର ଯେଉଁ ଚୋର, ଯେଉଁ ଦୁଇଟାକ ପାଗଳ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଆଉ ଯଦି ଏହା ଆମର ପ୍ରଶାସନ ନ କରନ୍ତି, ଢେଙ୍କାନାଳ ଏବେ ବି ମୁଁ କହୁଛି, ମୁଁ ସାନ ଭାଇଙ୍କ ସହିତ ଅଛି। ଢେଙ୍କାନାଳ ଜିଲ୍ଲାରେ ଯେଉଁଦିନ ଆଜ୍ଞା ପ୍ରବେଶ କରିବେ, ଯଦି ଆମେ ତା ବିଷୟରେ ଖବର ପାଇଲୁ ଆଜ୍ଞା, ତାର ଏଇଠୁ ଆଜ୍ଞା ତାକୁ ଯଦି ଗୋବର ଆମେ ପାଣି ନ ପେଇକି ଆଜ୍ଞା ନ ଛାଡ଼ିବୁ, ତାହେଲେ ଆମେ ସଚ୍ଚା ଢେଙ୍କାନାଳ ନୁହେଁ। ଯେଉଁଦିନ ତାକୁ ଦେଖିବୁ ଆଜ୍ଞା, ଗୋବର ପାଣି ପେଇକି ତାକୁ ଶୁଦ୍ଧି କରିକି ଏଠି ଛାଡ଼ିବୁ।
ସବୁ ସମୟରେ କିଛି ନା କିଛି ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ନ୍ତି ଓଡ଼ିଆ ଅଭିନେତା ତପି ମିଶ୍ର। କିନ୍ତୁ ଏଥର ଢେଙ୍କାନାଳର କିଛି ଯୁବକ ତପି ମିଶ୍ରଙ୍କ ବିରୋଧରେ ଏକାଠି ହୋଇଛନ୍ତି ଓ ଖୁବ୍ ଶୀଘ୍ର ତପି ମିଶ୍ର ନିଜ ଭୁଲ ସ୍ୱୀକାର କରିବା ସହିତ ଆଗକୁ ଏପରି ଭୁଲ ଯେମିତି ନ କରିବେ ସେଥିପାଇଁ ମଧ୍ୟ ଦାବି କରିଛନ୍ତି।
ମୋ ନାଁ ମନୋରଞ୍ଜନ ଜେନା, ମୁଁ ଗୋଟେ ଢେଙ୍କାନାଳବାସୀ। ଆଜି ଆମେ ଆସିବା କାରଣ, ସୋଶାଲ ମିଡ଼ିଆରେ ତପି ମିଶ୍ର ଆଉ ବ୍ୟୋମକେଶ ତ୍ରିପାଠୀ ଦୁଇ ଜଣ ଅଛନ୍ତି, ସେ ଢେଙ୍କାନାଳକୁ ଓଲ୍ଲୁ କହିକି ଗାଳି କରିଛନ୍ତି ସୋସିଆଲ ମିଡ଼ିଆରେ, ଆଉ ବହୁତ ଅଶବ୍ଦ କହିକି ଗାଳି କରିଛନ୍ତି। ସେଥିପାଇଁ ଢେଙ୍କାନାଳବାସୀମାନେ ସବୁ ପୀଡ଼ିତ ଅଛନ୍ତି, ଯୁବପିଢ଼ିମାନେ ବହୁତ ରାଗିକି ଅଛନ୍ତି। ସେଥିପାଇଁ ଆମେ କଲେକ୍ଟର ଅଫିସଠିକି ଆସିକି SP ଅଫିସରେ, କଲେକ୍ଟର ଅଫିସରେ ଗୋଟେ ଗୋଟେ ଆମେ ଆପ୍ଲିକେସନ୍ ଦେଇକି ଯାଉଛୁ ଯେ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ଢେଙ୍କାନାଳବାସୀକୁ ଆସିକି ସେ ଭୁଲ ମାଗିବ, ଫିଜିକାଲି ଭୁଲ ମାଗିବ କଲେକ୍ଟର ଅଫିସଠି ଆସିକି, ପ୍ଲସ୍ ସେ ସୋସିଆଲ ମିଡ଼ିଆରେ ବି ଭୁଲ ମାଗିବ ଯେ ଆମର ଭୁଲ ହେଇଛି ଢେଙ୍କାନାଳବାସୀକୁ, କାରଣ ସେ ଗୋଟେ ଜିଲ୍ଲାକୁ ରୋଷ୍ଟିଂ କରିଛି, ଯେଉଁଟାକି ଆଇନଗତ ଠିକ୍ ନୁହେଁ। ଜିଲ୍ଲାକୁ ରୋଷ୍ଟିଂ କିଏ କରିପାରିବେ ନାହିଁ। ଆଉ ଢେଙ୍କାନାଳ ଯେହେତୁ ଗୋଟେ ଐତିହାସିକ ଜାଗା, ଆମ ଢେଙ୍କାନାଳ ଶାନ୍ତି ଶୃଙ୍ଖଳା ଏରିଆ, ସେଥିପାଇଁ ଆମ ଢେଙ୍କାନାଳ ଆମ ପ୍ରିୟ। ଢେଙ୍କାନାଳ ଜିଲ୍ଲାର ବାସୀମାନେ ସବୁ ମନ ଦୁଃଖରେ ଅଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ଆପ୍ଲିକେସନକୁ ଗ୍ରହଣ କରାଯାଇ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଢେଙ୍କାନାଳର ଯୁବକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ଓ ଅନେକ ସଂଗଠନ ଏହି କଥାକୁ ଘୋର ନିନ୍ଦା କରିଛନ୍ତି ଓ ତପି ମିଶ୍ର ଖୁବ୍ ଶୀଘ୍ର ନିଜର ଭୁଲ ସ୍ୱୀକାର କରନ୍ତୁ ବୋଲି କହିଛନ୍ତି। ତେବେ ଏନେଇ ତପି ମିଶ୍ରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।